ବାଲେଶ୍ୱର ଜିଲ୍ଲା ସୋର PWD subdivision office ସୋର ବସଷ୍ଟାଣ୍ଡ ନିକଟରେ ଅବସ୍ଥିତ ଅଛି। ଏହି ପିଡବ୍ଲ୍ୟୁଡି ସବଡିଭିଜନ ଅଫିସର କାର୍ଯ୍ୟାଳୟକୁ ନେଇ ସାଧାରଣରେ ଦିନକୁ ଦିନ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ସୋର ପିଡବ୍ଲ୍ୟୁଡି ସବଡିଭିଜନ ଅଫିସ ଅଧୀନରେ ସୋର କ୍ଷୀରକୋଣି ରାସ୍ତା ଓ ଚକବାରାପୁର ମେଘମାଧବ ରାସ୍ତାଗୁଡ଼ିକ ଖାଲ ଢିପରେ ପରିଣତ ହୋଇଛି। ଏହି ରାସ୍ତା ମରାମତି ନ ହେବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସୋର ପିଡବ୍ଲ୍ୟୁଡି ରାସ୍ତା ମରାମତି ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପିଡବ୍ଲ୍ୟୁଡି ଅଫିସର ଏସଡିଓଙ୍କ ବଦଳି ପାଇଁ ସାଧାରଣରେ ଦାବି କରିଛନ୍ତି। ଏଥିସହିତ ଏସଡିଓ ଦୀର୍ଘ ବର୍ଷ ଧରି ରହିଥିବା ବେଳେ ତାଙ୍କର ବଦଳି ହେଉନାହିଁ କାହିଁକି, ଯାହା ଏବେ ପ୍ରଶ୍ନବାଚୀ ଉଠିଛି।
ପରିଚୟଟା କ'ଣ କହିଲେ?
ମୁଁ ଆଜ୍ଞା ରାଜେଶ କୁମାର ବେହେରା, ଏକ୍ସ କାଉନସିଲର, ସୋର ମ୍ୟୁନିସିପାଲିଟି।
କ'ଣ ହେଇଛି ବାହାରପୁର ଏଇ ଯେଉଁ ରାସ୍ତାଟା?
ଆଜ୍ଞା, କେବଳ ବାରାପୁର ନୁହେଁ, ଆମର ସୋର ବଜାର ଠାରୁ କ୍ଷୀରକୁଣି ପର୍ଯ୍ୟନ୍ତ ଏଇ ଯେଉଁ ପୂର୍ତ୍ତ ବିଭାଗ ଏଇ ଯେଉଁ ରାସ୍ତାଟାକୁ ଅଧିଗ୍ରହଣ କରିଛନ୍ତି, କାମ ହେଇଛି। ଏବଂ ଯେ ଏ କାମର ମୁଖ୍ୟ ସମସ୍ୟା ହେଉଛି, ଏ କାମ ବହୁତ ଅଣଓସାରିଆ କାମ ହେଇଛି। ରାସ୍ତା 8 ଫୁଟ 10 ଫୁଟ ଭିତରେ ହେଇଛି, ଯେଉଁଥିପାଇଁ କି ଏଇ ରାସ୍ତା ଉପରେ ମିନିମମ୍ 8-10ଟି ଗ୍ରାମର ଲୋକ, ଗ୍ରାମବାସୀ ଆ ଉପରେ ନିର୍ଭର କରୁଛନ୍ତି। ଆ ଉପରେ ବି ବହୁ ଭାରି ଯାନ ଯିବା ଆସିବା କରୁଛି, ଯେଉଁଥିପାଇଁ କି ରାସ୍ତାର ଅବସ୍ଥା ବହୁତ ଖରାପ ହେଇଯାଇଛି। ଗୋଟେ ବଡ଼ ଗାଡ଼ି ଆସିଲା ବେଳକୁ ମାନେ ପିଲାମାନେ, ସାଧାରଣ ଲୋକମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ସମୟରେ ଆକ୍ସିଡେଣ୍ଟ ବି ମଧ୍ୟ ହେଉଛି।
ଏଟା କାହା ରାସ୍ତା ଏଟା?
ଏଇଟା ପୂର୍ତ୍ତ ବିଭାଗ ଏଟା ଗ୍ରହଣ କରିଛି ଏଟା।
ଆଉ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମର ଡିମାଣ୍ଡ ହେଉଛି, ତହସିଲଦାରଙ୍କ ପାଖରେ ନିବେଦନ କରୁଛୁ, ଏ ରାସ୍ତାକୁ ଟିକେ ଏନକ୍ରୋଚମେଣ୍ଟ ହଟାନ୍ତୁ, ଯେଉଁଥିପାଇଁ କି ପୂର୍ତ୍ତ ବିଭାଗର ୱାଇଡ଼ିଂ କରିବା ପାଇଁ ସୁବିଧା ହେବ ରାସ୍ତା। ଏବଂ ପୂର୍ତ୍ତ ବିଭାଗ ପାଖରେ ଆମର ଅନୁରୋଧ, ଏ ରାସ୍ତାକୁ ଆଉ ଟିକେ ୱାଇଡ଼ିଂ କରାଯାଉ।
ଏଇ ଯେଉଁ ରାସ୍ତା ଯେଉଁ କ'ଣ ଭଙ୍ଗା ଭୁଙ୍ଗି?
ଆଉ ଯେଉଁଠି ଭାଙ୍ଗିଛି ତାକୁ ଟିକେ ଶୀଘ୍ର ମରାମତି କଲେ ମରାମତି କରାଯାଉ, କାରଣ ଆଗାମୀ ଦିନରେ ଆଗକୁ ବର୍ଷା ଦିନ ଆସୁଛି, ବର୍ଷା ଦିନରେ ଏ ରାସ୍ତା ଆହୁରି ଖରାପ ହେଇଯିବ। ତେଣୁ ଏଟାକୁ ମରାମତି କରାଯାଇ ଆଉ ଟିକେ ଓସାରିଆ କରାଯାଉ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।